ବିଷ ବଳୟ ମଧ୍ୟରେ ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳ। ପ୍ରତ୍ୟେକ ଦିନ ଲୋକେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ। ଏଠାରେ ଥିବା କୋଇଲା ଗୁଣ୍ଡ, ଫ୍ଲାଇୱାସ୍ ଓ ଫ୍ଲୋରାଇଡ୍ ଲୋକଙ୍କୁ ରୋଗିଣା କରିସାରିଲାଣି। ତାଳଚେରରେ ଅଧିକ କୋଇଲା ଖଣି ରହିଛି ଏବଂ ଆଉ କିଛି ନୂତନ ଭାବେ ଗଢ଼ି ଉଠୁଛି। ଏଥିରେ 50,000ରୁ ଅଧିକ ଟ୍ରକ୍ ରହିଛି, ଯେଉଁଥିରେ ଦୈନିକ ବିଭିନ୍ନ ସ୍ଥାନକୁ କୋଇଲା ପରିବହନ କରୁଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ପ୍ରତିଟି ଧୂଳିକଣା ଏବେ ଲୋକଙ୍କ ଜୀବନ ନେବାକୁ ବସିଲାଣି। ସହରବାସୀ ଶ୍ୱାସ ରୋଗରେ ପଡ଼ିବା ସହ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଏନ୍ଟିପିସିର ଆସ୍ପଣ୍ଡରୁ ଆସ୍ ଉଡ଼ି ବାୟୁମଣ୍ଡଳରେ ମିଶୁଛି ଓ ବାୟୁମଣ୍ଡଳରେ ମିଶିବା ଫଳରେ ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଏହି ଜଳବାୟୁ ବ୍ୟବହାର କରି ଲୋକେ ବିଭିନ୍ନ ଚର୍ମ ରୋଗ, ହୃଦରୋଗ, ନିମୋନିଆ, ପେଟ ରୋଗ, କ୍ୟାନ୍ସର ଓ ଅସ୍ଥି ଦୁର୍ବଳ ହେବା ଭଳି ବହୁ ମାରାତ୍ମକ ରୋଗରେ ପଡ଼ୁଛନ୍ତି। କୋଇଲା ଖଣିମାନଙ୍କରେ ପାଣି ସିଞ୍ଚନ କରାଯାଉନି, ଯେଉଁଥିପାଇଁ ଧୂଳି ଧୂଆଁ ଚାରିଆଡ଼ୁ ଉଡ଼ୁଛି। ଖାଇ ବସିଥିଲେ ଖାଇବା କଂସାରେ, ରୋଷେଇ ଘରେ ମଧ୍ୟ କୋଇଲା ଗୁଣ୍ଡ ଉଡ଼ୁଛି। ଖଣିମାନଙ୍କରେ ପାଣି ସ୍ପ୍ରେ କରାଯାଉନି। ଖରା ଦିନମାନଙ୍କରେ କୋଇଲା ଖଣିରେ ଆପେ ଆପେ ନିଆଁ ଲାଗୁଛି। ଫଳରେ ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି ଏବଂ ଯେତିକି ପରିମାଣରେ ଜଙ୍ଗଲ କଟାଯାଉଛି, ସେତିକି ପରିମାଣରେ ବୃକ୍ଷରୋପଣ ମଧ୍ୟ କରାଯାଉନି। ରାସ୍ତା କଡ଼ରେ ଥିବା ଗଛ ପତ୍ର, ଘର ଭିତର ଅବା ବାହାର ଇତ୍ୟାଦି ସ୍ଥାନ ଗୁଡ଼ିକରେ ଗୁଣ୍ଡ ଉଡ଼ି ବଡ଼ ଏକ ଆସ୍ତରଣ ଦେଖାଯାଉଛି। ଘରେ ଅବା ବାହାରେ ରହିବା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି।
ତାଳଚେର-ଅନୁଗୁଳ ଶିଳ୍ପାଞ୍ଚଳରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ପାଖାପାଖି 50,000ରୁ 60,000 କୋଟି ଏଠି ବାର୍ଷିକ ପାଇଥାନ୍ତି, ରେଭିନ୍ୟୁ ଆକାରରେ ଲାଭ ଉଠାଇଥାନ୍ତି। କିନ୍ତୁ ଯେଭଳି ଭାବେ ବିକାଶ କରାଯିବା କଥା, ଅନୁଗୁଳ ଜିଲ୍ଲା କୁହାଯାଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଯେଭଳି ଭାବେ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ମଧ୍ୟ ଯେଭଳି ଏଠାରେ ବିକାଶ କରାଯିବା କଥା, ସେଥିପ୍ରତି ଆଦୌ ଧ୍ୟାନ ଦିଆଯାଏ ନାହିଁ। এই ଜିଲ୍ଲା ଦେଇ ଯାଇଛି ବହୁତ ଜାତୀୟ ରାଜପଥ, NH 55 ଠୁ ଆରମ୍ଭ କରି 149 ନମ୍ବର ଜାତୀୟ ରାଜପଥ। କିନ୍ତୁ ପରିସ୍ଥିତି ଏଠି ଏଭଳି ହୋଇଛି ଯେ ଘରୁ ଗୋଡ଼ ପଦାକୁ କାଢ଼ିଲା ମାତ୍ରେ ସେ ଲୋକଟି ଘରକୁ ଜୀବିତ ଅବସ୍ଥାରେ ଫେରିବ ନା ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯେଭଳି ଭାବେ ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ବିଷାକ୍ତ ପାଣିକୁ ଆମେ ସେବନ କରୁଛୁ, ତେଣୁ ପରିସ୍ଥିତି ଏଭଳି ଏଠି ଜଟିଳ ଆକାର ଧାରଣ କରିଛି। ଆମର ବଞ୍ଚିବାର ଅଧିକାରକୁ ଛଡ଼ାଇ ନିଆଯାଉଛି। ଆମକୁ ସ୍ୱଚ୍ଛ ବାୟୁ ଟିକେ ମିଳୁନାହିଁ, ସ୍ୱଚ୍ଛ ଜଳ ଟିକେ ମିଳୁନାହିଁ, ଯେଉଁ କାରଣରୁ ଏଠି ଲୋକମାନେ ଆଜି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବିଭିନ୍ନ ଦୁରାରୋଗ୍ୟର ସମ୍ମୁଖୀନ ହେଉଛନ୍ତି। ମୋର ସମସ୍ତ ଜିଲ୍ଲାବାସୀଙ୍କୁ, ବିଶେଷ କରି ତାଳଚେର ଏବଂ ଅନୁଗୁଳ ଶିଳ୍ପାଞ୍ଚଳର ଜନସାଧାରଣଙ୍କୁ ମୋର ନିବେଦନ, ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ, ଆମର ମୌଳିକ ଅଧିକାରକୁ ଆମେ ଫେରାଇ ଆଣିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଦାବି ହାସଲ ପାଇଁ ସଂଗ୍ରାମ ଜାରି ରଖିବା। ଦଳ ମତ ନିର୍ବିଶେଷରେ ଆପଣମାନେ ସମସ୍ତେ ଯିଏ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ଆପଣ ଆସନ୍ତୁ, ଏଠି ଯୋଗ ଦିଅନ୍ତୁ। ଆପଣ ବିଭିନ୍ନ ପଲିଟିକାଲ ପାର୍ଟିରେ ବିଲଙ୍ଗ କରିଥାଇପାରନ୍ତି, ଆପଣ ଆପଣଙ୍କ ପାର୍ଟି ପାଇଁ କାମ କରନ୍ତୁ, ଦଳ ପାଇଁ କାମ କରନ୍ତୁ, କିନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ଆମେ ଆସନ୍ତୁ ଦଳ ମତ ନିର୍ବିଶେଷରେ ଏକ ହୋଇ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା। ନମସ୍କାର।